ପାଇଁ ଆସିଲା ଖୁସି ଖବର। ଆଜି ମିଳିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଥିଲା ଅକ୍ଟୋବର 17 ତାରିଖରେ ହିଁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ମିଳିବ ବୋଲି ଆଶା କରାଯାଉଥିଲା, ଏଇଟା ଆଜି ଆପଣଙ୍କୁ ଶୁଭ ଖବର ଯେ ଆଜି ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ସମ୍ମିଳନୀ ଯୋଜନା ଦ୍ୱାରା ଏହାକୁ ଶୁଭାରମ୍ଭ କରିବେ ଏବଂ ଦେଶର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ତାଙ୍କ ଆକାଉଣ୍ଟକୁ ପଇସା ପଠାଇବେ। ଏହା ଆପଣ କେଉଁ ଚାଷୀ ଭାଇମାନେ ଆପଣ ପାଇବେ ଏବଂ ପାଇବେନି, ତାର ମଧ୍ୟ ଲିଷ୍ଟ ଜାରି କରାଯାଉଛି ଏବଂ ଆପଣ ନିଜେ ମଧ୍ୟ ଆପଣଙ୍କ ମୋବାଇଲ ବା ଆପଣ କମ୍ପ୍ୟୁଟର ମାଧ୍ୟମରେ ଆପଣ ବି ଚେକ୍ କରିପାରିବେ ଯେ ଆପଣ ପଇସା ପାଉଛନ୍ତି କି ନାହିଁ। ଏହାପରେ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇକି ବି ନିଜେ ଚେକ୍ କରିପାରିବେ ଯେ ଆପଣ ପଇସା ପାଉଛନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଚାଷୀ ଭାଇମାନେ ଆପଣ OTP ଜରିଆରେ KYC କରିଥିବେ, ଆଧାର କାର୍ଡ଼ର OTP ଜରିଆରେ ଆପଣ KYC କରିଥିବେ, ସେମାନେ ଯେଉଁ ଚାଷୀ ଭାଇମାନେ ଆପଣଙ୍କର eKYC PM କିଷାନ ଯୋଜନାରେ କରିଥିବେ, ସେଇ ଚାଷୀ ଭାଇମାନେ ପାଇବେ ଏବଂ ଯେଉଁ ଚାଷୀ ଭାଇମାନଙ୍କର eKYC ହେଇନଥିବ, ସେମାନେ ଏଇ ଯୋଜନାର ପଇସା ପାଇବାରେ ବଞ୍ଚିତ ହେବେ। ତ ଦର୍ଶକ ବନ୍ଧୁ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ବି ନିଜେ ଆପଣ ଚେକ୍ କରିପାରିବେ ଆପଣ ପଇସା ପାଉଛନ୍ତି କି ଏ ପଇସା ପାଉନାହାନ୍ତି। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଚ୍ୟାନେଲ୍ ଆପଣ ନୂଆ ଆସନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟି ବଜାଇ ଦିଅନ୍ତୁ ଯେ ଆମର ଏହିପରିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।